ତେନ୍ତୁଳିଖୁଣ୍ଟି ଝାକାସ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାପୁଜୀ ଖେଳ ପଡ଼ିଆ ପ୍ରାଙ୍ଗଣରେ ତେନ୍ତୁଳିଖୁଣ୍ଟି ଓ କୁର୍ମାକୋଟ କ୍ରିକେଟ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଝାକାସ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ପାପଡ଼ାହାଣ୍ଡି ଓ କୁମଲି ଦଳ ମଧ୍ୟରେ ଖେଳ ପ୍ରଦର୍ଶନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ତେନ୍ତୁଳିଖୁଣ୍ଟି ସରପଞ୍ଚ ଟବା ନାୟକ, ସମିତି ସଭ୍ୟା ମଧୁସ୍ମିତା ପାଣିଗ୍ରାହୀ, ପୂଜାରୀଗୁଡ଼ା ସରପଞ୍ଚ ଅନାଦି ମାଝୀ, ସମିତି ସଭ୍ୟା ବିନୋଦିନୀ ସିଂ ଅତିଥି ଭାବେ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଶତପଥୀ, ପ୍ରାକ୍ତନ କ୍ରୀଡ଼ାବିତ୍ ଭରତ କରକରା, ବରିଷ୍ଠ କଂଗ୍ରେସ ନେତା ଭୀମସେନ ପାଣିଗ୍ରାହୀ, ସୁନୀଲ କୁମାର ସିଂ, କୁମାର ପୂଜାରୀ, ଶଙ୍କର ନାୟକ, ଗୋପାଳକୃଷ୍ଣ ନାୟକ, ଅଜିତ କରକରା, ଦାମୋଦର ଜାନି, ଅଚ୍ୟୁତ ରାୟ ପ୍ରମୁଖ ଉପସ୍ଥିତ ରହି ଖେଳାଳି ବନ୍ଧୁଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 10 ଦିନ ଧରି ଚାଲିବ ବୋଲି ଟୁର୍ଣ୍ଣାମେଣ୍ଟର ସଭାପତି ଲକ୍ଷ୍ମଣ କରକରା ସୂଚନା ଦେଇଛନ୍ତି। ଗୋପାଳ ନାୟକ ଏବଂ ପ୍ରବୀଣ ଟାକରି ଆଜି ଖେଳରେ ଅମ୍ପାୟାର ଦାୟିତ୍ୱ ତୁଲାଇ ଖେଳ ପରିଚାଳନା କରୁଥିବା ବେଳେ ସୁନୀଲ କରକରା ଭାଷ୍ୟକାର, ଏସ୍ ସୁରଜ କୁମାର ସ୍କୋରର ଦାୟିତ୍ୱ ତୁଲାଇଥିଲେ।
ପ୍ରଥମ ବଲ ନେଇକି ଦୌଡ଼ିବା ଆରମ୍ଭ କଲେ ପପୁଙ୍କ ପାଇଁ। ସୁନ୍ଦର ରକ୍ଷାତ୍ମକ ଢଙ୍ଗରେ ଖେଳି ଦେଇଛନ୍ତି।